ହାଏ ଗାଇଜ୍, ତ ଆମେ ସମସ୍ତେ ପ୍ରଥମ ଅଧ୍ୟାୟ ସବୁ ପ୍ରଣାଳୀ ଗୁଡ଼ିକ ସହିତ ପାଟିଗଣିତ ମଧ୍ୟ କିଛି ପଢ଼ି ସାରିଲାଣି। ଆଉ ଯାହା ମୋର ଆଶା, ତୁମେମାନେ ସବୁ ପ୍ରାକ୍ଟିସ୍ କରୁଥିବ ଘରେ ଏବଂ ତାହା ନିହାତି ଭାବରେ ଭଲ ଭାବରେ ଜାଣୁଥିବ। ଓକେ, ତ ଆଜି ଆମେ ଆସ ଅନୁଶୀଳନୀ 1ର ବି ତ ଜାଣିଥିବ, କିନ୍ତୁ ଆଜି 4 ନମ୍ବର ଯେଉଁଟା ଅଛି, ଅନୁଶୀଳନୀ 1ର ବିର 4 ନମ୍ବର, ତାହା କେବଳ ଆମ ଇକ୍ୱେସନ୍ ଗୁଡ଼ିକ ଦେଉଛି ଏବଂ ସମାଧାନ କର ଲେଖିଛି। ତ ସେଟା ଆମେ କିପରି ଭାବରେ ସମାଧାନ କରିବା ଦେଖିବା। ଓକେ, ଠିକ୍ ଅଛି। ମୁଁ ଅଙ୍କିତ, ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଅଙ୍କିତକୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏବଂ ଭିଡ଼ିଓଟି ଭଲ ଲାଗିଲେ ସମସ୍ତେ ସବସ୍କ୍ରାଇବ୍ କର ଏବଂ ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କର। ଓକେ, ଅନୁଶୀଳନୀ 4ର 1ର ବି ନମ୍ବର 4 ଦେଖ ଅଛି। ଫାର୍ଷ୍ଟ ବିଟ୍ ଅଛି 2 by x plus 3 by y to 17, equation first, 1 by x plus 1 by y to 7, equation second. Okay, ତ ଏଠାରେ ଦେଖ ପିଲେ, ଭଗ୍ନାଂଶ ଟାଇପ୍ର ଆମର ଅଛି। ତେଣୁକରି ମୁଁ କ'ଣ କରୁଛି, ଦୁଇଟି ମେଥଡ଼ ଅଛି, ଡାଇରେକ୍ଟ ବି ଅଛି, ଇନଡାଇରେକ୍ଟ ବି ଅଛି। ତ ପ୍ରଥମେ ମୁଁ ଇନଡାଇରେକ୍ଟ କରୁଛି, ତାପରେ ଡାଇରେକ୍ଟ ମଧ୍ୟ ବତାଇବି। ଯାହାକୁ ଯେଉଁ ପ୍ରଣାଳୀ ସହଜ ଲାଗିବ, ସେ ସେଇ ନମ୍ବର ସେଇ ଆକାରରେ କରିବ। ଓକେ, ତ ଦେଖ, ଏଠାରେ ମୁଁ କ'ଣ କରୁଛି, 1 ବାଇ ଏକ୍ସକୁ you O 1 Bai ୱାଇକୁ ଭି ନିଆଯାଉ। ମନେକର ଏଠାରେ 1 ବାଇ ଏକ୍ସକୁ you O 1 Bai ୱାଇକୁ ଭି ନିଆଯାଉ, ଅର୍ଥାତ୍ ମୁଁ ଭିନ୍ନ ଏକ ଚଲରାଶି ନେଇଗଲି। ତ ଯଦି ମୁଁ ଭିନ୍ନ ଏକ ଚଲରାଶି ନେଲି, ମନେ ରଖ 2 by x, 2 by ଏକ୍ସର ଅର୍ଥ ହେଉଛି 2 into x 1 by x। Okay, 2 into 1 by x, ବୁଝିଲା? ତ ଯେନ୍ ଇ 1 ବାଇ ଏକ୍ସରେ ଆମେ ୟୁ ନେଇଛୁ, ତ ମୁଁ ଏଠାରେ କ'ଣ କରିବି? 2 ଇଣ୍ଟୁ you ମାନେ କେତେ ହେଲା? 2 you. Clear? ତେଣୁକରି ମନେ ରଖିବ, ଲବ ଯେତେ ଥିବ ସେତେ ୟୁ ଏବଂ ଲବ ଯେତେ ଥିବ ସେତେ ଭି ହୋଇଯିବ। ବର୍ତ୍ତମାନ ଯଦି ଆମେ ଏହାକୁ କନଭର୍ଟ କରିବା, ତ ମୁଁ ବର୍ତ୍ତମାନ ସେ ଇକ୍ୱେସନ୍ ଦୁଇଟିକୁ କନଭର୍ଟ କଲି। ତ ନୂତନ ସମୀକରଣରେ କ'ଣ ହେଉଛି ଦେଖ। ଲବ ଅଛି ପ୍ରଥମେ 2 ବାଇ ଏକ୍ସ ଅଛି, ତେଣୁକରି ଏଠାରେ ହେଲା 2 u plus 3 by y ଅଛି, 3 v equal to 17। Equation first ନାମ ଦେବା, ଅଦର ଥାର୍ଡ଼ I V ଦେଲେ ବି ଚଳିବ, କିଛି ଫରକ ନାହିଁ। ଠିକ୍ ସେପରି 1 ବାଇ ଏକ୍ସ ଅଛି, ତ 1 ଅଛି ଲବ, ମାନେ 1 ୟୁ, ଅର୍ଥାତ୍ କେବଳ u plus 1 by y ଅଛି, ମାନେ 1 ଭି, ମାନେ v equal to 7, equation second. Okay, ବୁଝିଲା? ବର୍ତ୍ତମାନ ଆମେ ଯେକୌଣସି ପ୍ରଣାଳୀ ଅବଲମ୍ବନ କରିପାରିବା। ତ ମୁଁ ଅପସାରଣ କରୁଛି, ଇକ୍ୱେସନ୍ ଫାର୍ଷ୍ଟ ଇଣ୍ଟୁ 1 କରିବି, ଯେହେତୁ ମୁଁ ୟୁକୁ କାଟିବି, ତ 2 u plus 3 v equal to 17। Okay, equation second into ମୁଁ ଯେହେତୁ ୟୁ କେ କାଟୁଛି, ତେଣୁକରି ମୁଁ ଏଠାରେ କେତେ 2 ଇଣ୍ଟୁ କରିବି, ଇଣ୍ଟୁ 2 କଲି, 2 ୟୁ କଲେ 2 u, 2 v into କଲେ 2 v, 2 into 7, 2 ସତାକୁ 14। ବର୍ତ୍ତମାନ କ'ଣ ଅଛି ଦେଖ। ଅପସାରଣ ପରେ ମୁଁ ସମସ୍ତଙ୍କୁ କହି ରଖିଛି, ଯଦି ଚିହ୍ନ ସମାନ ଥିବ ତାହେଲେ ଆମେ କ'ଣ କରିବା? ବିଯୋଗ କରିବା। ତ ବିଯୋଗ କଲେ କ'ଣ ହେବ? ମାଇନସ୍, ପ୍ଲସ୍ଟା ମାଇନସ୍, ପ୍ଲସ୍ଟା ମାଇନସ୍। ତ ୟୁ ୟୁ କଟିଗଲା, ରହିଲା 3 v minus 2 v। 3 ଭିରୁ 2 ଭି ଗଲେ ଗୋଟେ ଭି, 17 ମାଇନସ୍ 14, 17ରୁ 14 ଗଲେ 3, ମାନେ ଭିର ମୂଲ୍ୟ ପାଇଲା 3। ଓକେ, ବର୍ତ୍ତମାନ ଭିର ମୂଲ୍ୟକୁ ଇକ୍ୱେସନ୍ ଯେକୌଣସି ପୁଟଅପ୍ କରିବା ଆମେ। ତ ଇକ୍ୱେସନ୍ ଫାର୍ଷ୍ଟ ଅର୍ ସେକେଣ୍ଡ ଯେକୌଣସି ପୁଟଅପ୍ କଲେ ହେବ। ତ ମୁଁ ସେକେଣ୍ଡରେ ପୁଟଅପ୍ କରୁଛି। ଇକ୍ୱେସନ୍ ସେକେଣ୍ଡରେ ପ୍ରୟୋଗ କଲେ ଇକ୍ୱେସନ୍ ସେକେଣ୍ଡ କେତେ କହୁଛି ଦେଖ, u plus v equal to 7, implied that u, v ର ମୂଲ୍ୟ କେତେ ଅଛି? 3, equal to 7, implied that u equal to plus 3 ସେପଟେ ଗଲେ 7 minus 3 equal to 4। Okay, ବର୍ତ୍ତମାନ v ର ମୂଲ୍ୟ ପାଇଲା, u ର ମୂଲ୍ୟ ପାଇଲା, ତ ଆମକୁ କ'ଣ ମାଗିଛି? X y ବା ଏକ୍ସ ୱାଇ ର ଆମ ମୂଲ୍ୟ ନିରୂପଣ କରିବାକୁ ପଡ଼ିବ ଆମକୁ। ତେଣୁକରି ଦେଖ ମୁଁ କ'ଣ କହୁଛି, ଅତଏବ ଆମେ କ'ଣ ନେଇଛୁ? 1 by x equal to u ନେଇଛୁ। 1 by x equal to u equal to u ର ମୂଲ୍ୟ ଏଥିରେ ପୁଟଅପ୍ କରିବା। U ର ମୂଲ୍ୟ କେତେ? 4, ବୁଝିଲା? ବର୍ତ୍ତମାନ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ଅର୍ଥାତ୍ 4 into x equal to 1 into 4 ତଲେ କିଛି ନାହିଁ, ମାନେ ହର କିଛି ନାହିଁ, ତଲେ 1 ସବୁବେଳେ ଥାଏ। 1 into 1 means 1, x equal to 1, 4 into ସେପଟେ ଡିଭାଇଡେଡ଼ 1 by 4 ହେଲା। ଠିକ୍ ସେହିପରି ଅର୍ ଆମେ ନେଇଛୁ କ'ଣ? 1 ବାଇ ୱାଇକୁ ଭି ନେଇଛୁ, ତ 1 by y equal to v, ଭିର ମୂଲ୍ୟ କେତେ? 3, implied at 3y equal to 1। ଠିକ୍ ସେପରି y equal to 1 by 3। ତ ଆମକୁ x ର ମୂଲ୍ୟ ପାଇଲା 1 by 4, y ର ମୂଲ୍ୟ ପାଇଲା 1 by 3। ଓକେ, ବୁଝିହେଲା ପିଲାମାନେ? ଆଉ ଥରେ କହି ରଖୁଛି ଦେଖ ସମସ୍ତେ, 2 by x plus 3 by ଭଗ୍ନାଂଶ ଅଛି, ତେଣୁକରି ମୁଁ ଏଠାରେ ଭିନ୍ନ ଏକ ଚଲରାଶି ନେଉଛି। 1 ବାଇ ଏକ୍ସକୁ you O 1 Bai ୱାଇକୁ ଭି ନିଆଯାଉ।
ଯାହାଫଳରେ ମନେ ରଖ ଲବ ଯେତେ ଥିବ, ଅର୍ଥାତ୍ 2 ବାଇ ଏକ୍ସ ଅର୍ଥ ହେଉଛି 2 ଇଣ୍ଟୁ 1 ବାଇ ଏକ୍ସ। ତେଣୁକରି 1 ବାଇ ଏକ୍ସ ଜାଗାରେ ଯଦି ଆମେ you put up କରିବା, ତାହେଲେ 2 ୟୁ ହେବ। ତେଣୁକରି ତାର ତାହେଲେ ନୂତନ ବା କନଭର୍ଟ ସମୀକରଣଟା ହେବା 2 u plus 3 v equal to 17। ସମୀକରଣ ଫାର୍ଷ୍ଟ ନାମ ଦେବା, ଆଇଦର ଅନ୍ୟ ନାମ ଦେଲେ ଚଳିବ। ଠିକ୍ ସେପରି ସେକେଣ୍ଡଟାକୁ ମୁଁ କନଭର୍ଟ କଲେ u plus v equal to 7, equation second ଦେଲି ଏବଂ ଅପସାରଣ ପରେ କଲେ ଇକ୍ୱେସନ୍ ଫାର୍ଷ୍ଟ ଇଣ୍ଟୁ 1 କଲି, ଯାହା ଫଳରେ 2 u plus 3 v equal to 17 ଲେଖିଲି। ଇକ୍ୱେସନ୍ ସେକେଣ୍ଡ ଇଣ୍ଟୁ 2 କଲି, ଯାହାଫଳରେ ୟୁକୁ ମୁଁ କାଟିବା ଅଛି, ଯଦି ଭିକୁ ଜଣେ କାଟୁଛେ ତାହେଲେ 3 କରିବାର। ତ 2 କଲେ 2 into u 2 u, 2 into v 2 v, 2 into 7 into 14। ବିଯୋଗ କଲେ ଯେହେତୁ ଚିହ୍ନ ସମାନ ଅଛି, ମୁଁ ବିଯୋଗ କରୁଛି, ଚିହ୍ନଟା ଚେଞ୍ଜ ହେଇଯିବ, ପ୍ଲସ୍ଟା ମାଇନସ୍, ପ୍ଲସ୍ଟା ମାଇନସ୍, ପ୍ଲସ୍ଟା ମାଇନସ୍, you କଟିଗଲା, 3 v minus 2 v, ଗୋଟେ ଭି ବା v equal to 17 minus 14, ମାନେ 17 14 ହେଲେ 3, ଭି ଇକ୍ୱାଲ୍ ଟୁ 3। ଓକେ, ତ ଭିର ମୂଲ୍ୟକୁ ଇକ୍ୱେସନ୍ ସେକେଣ୍ଡରେ ପ୍ରୟୋଗ କଲେ u plus v equal to 7 implied u plus 3 equal to 7, u equal to 7 plus ସେପଟେ ଗଲେ minus 3 equal to 4। Okay, ଅତଏବ ବର୍ତ୍ତମାନ ଆମେ କ'ଣ କରିବା? 1 by x equal to u ନେଇଛୁ, ତ 1 by x equal to u, your ମୂଲ୍ୟ ଏଠାରେ ପୁଟଅପ୍ କରିବା। ୟୁର ମୂଲ୍ୟ ହେଉଛି 4, ତ ଏଠାରେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, 4 ଇଣ୍ଟୁ ଏକ୍ସ ହେଲା 4 x, 1 into 1, x equal to 4 into ଅଛି ଡିଭାଇଡ୍ ହେଲେ 1 ବାଇ 4। ଓକେ, ଠିକ୍ ସେପରି 1 by y equal to v, ଭିର ମୂଲ୍ୟ ହେଲା 3, 3 ଇଣ୍ଟୁ ୱାଇ କଲେ 3 y equal to 1, y equal to 1 by 3। Okay, ଅତଏବ ଆମେ ଲେଖିପାରିବା ନିର୍ଣ୍ଣୟ ସମାଧାନ ଏକ୍ସ ୱାଇ କେତେ ହେଲା? 1 ବାଇ 4 ଆଉ 1 ବାଇ 3। ଓକେ, ବୁଝିଲା? ତ ଏଟା ଡାଇରେକ୍ଟ ମେଥଡ଼ କରିବା। ଡାଇରେକ୍ଟ ମେଥଡ଼ କିପରି କରିବା ଦେଖ ସମସ୍ତେ ପିଲେ। ଇକ୍ୱେସନ୍ ଫାର୍ଷ୍ଟ ଇଣ୍ଟୁ, ଠିକ୍ ସେପରି ମୋତେ ଏଠାରେ ଏକ୍ସକୁ କାଟିବା ଅଛି, ତେଣୁକରି ମୁଁ 1 କରୁଛି, ଅର୍ଥାତ୍ 2 by x plus 3 by y equal to 17। Equation ସେକେଣ୍ଡରେ ଇଣ୍ଟୁ ମୁଁ 2 କରିବି, ଯେହେତୁ ଏକ୍ସ କାଟିବି, ତ 2 ଇଣ୍ଟୁ 1। ମନେ ରଖ, ଯଦି ଆମେ ଇଣ୍ଟୁ 2 କରୁଛୁ, that means equation second ବା ଫାର୍ଷ୍ଟ ଯାହା ବି ଗୁଣ ହେଉଛି, ସବୁବେଳେ ମନେ ରଖିବ ଲବରେ ଇଣ୍ଟୁ ହେବ, ହରରେ ନୁହେଁ। ସବୁବେଳେ ଲବରେ ଇଣ୍ଟୁ କରିବା, ମାନେ 2 ଇଣ୍ଟୁ 1 ମାନେ 2 by x, 2 into 1 ମାନେ 2 by y equal to 2 into 7 ମାନେ 14। ଓକେ, ତାପରେ ଚିହ୍ନ ସମାନ ଅଛି, ତ ଆମେ କ'ଣ କରିବା? ବିଯୋଗ। ବିଯୋଗ କଲେ ଚିହ୍ନ ଚେଞ୍ଜ ହେଇଯିବ, minus minus minus, 2 by x 2 x କଟିଗଲା, 3 by y minus 2 by y, 3 by y minus 2 by y equal to 17 minus 14 ମାନେ 3। ଓକେ, ତ ୱାଇ ହର ସମାନ ଅଛି, ତ ୱାଇ ଏଲସିଏମ୍ ଯିବ, 3 minus 2 equal to 3। ତ 3 ମାଇନସ୍ 2 କେତେ? 1 by y equal to 3। ତ 3 into y, 3 y equal to 1, y equal to 1 by 3। Okay, ଦେଖ ସେଇ ଅନୁସାରେ ସମାନ ଅଛି, ୱାଇର ମୂଲ୍ୟ 1 ବାଇ 3। ତ ବର୍ତ୍ତମାନ ଆମେ ସେଇ ୱାଇର ମୂଲ୍ୟକୁ ଇକ୍ୱେସନ୍ ସେକେଣ୍ଡରେ ପ୍ରୟୋଗ କଲେ, ଯେହେତୁ ସେକେଣ୍ଡ ସହଜ ଲାଗିବ, ସେକେଣ୍ଡରେ ପ୍ରୟୋଗ କଲେ ସେକେଣ୍ଡ କେତେ କହିଛି ଦେଖ, 1 by x plus 1 by y equal to 7। Okay, ତ implied 1 by x plus 1 by y, ୱାଇର ମୂଲ୍ୟ ହେଉଛି କେତେ? 1 by 3 equal to 7। 1 by x plus 1 by 1 by 3 ଯେଉଁ ଅଛି, 1 ବାଇ 3 ଭଗ୍ନାଂଶ, ତ ତାହାକୁ ଯଦି ଡିଭାଇଡେଡ଼ ଅଛି ଇଣ୍ଟୁ କରିବା, ତାହେଲେ ହରଟା ଉପରକୁ ଲବଟା ତଳକୁ ହେଇଯିବ, ମାନେ 3 ଇଣ୍ଟୁ 1, ମାନେ ଏରା ଯାଇକରି ଉପରେ ଇଣ୍ଟୁ ହୁଏ, ମାନେ 3 ଏକେ 3, ମାନେ 3 equal to 7। 1 by x equal to 7 plus 3 ସେପଟେ ଗଲେ ମାଇନସ୍ 3 4। ତ ବର୍ତ୍ତମାନ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, 4 x equal to 1, x equal to 1 by 4। Clear? ବୁଝିଲା? ଡାଇରେକ୍ଟ ମେଥଡ଼ ଏଠାରେ ଅଛି, ଏଠାରେ ଇନଡାଇରେକ୍ଟ ମେଥଡ଼ ଅଛି। ଯେଉଁଟା ଯାହାକୁ ପସନ୍ଦ ଲାଗୁଛି, ଯେଉଁଟା ଯାହାକୁ ସହଜ ଲାଗୁଛି, ସେ ଏକାରେ କରିବ। ଓକେ, ତ ସେକେଣ୍ଡ ବିଟ୍କୁ ଆସ ସମସ୍ତେ ଦେଖିବା। ସେକେଣ୍ଡ ବିଟ୍ ଅଛି 5 by x plus 6 y equal 13 equation first, 3 by x plus 20 y equal to 35 equation second ଅଛି। ତ ଆମେ ଡାଇରେକ୍ଟ ମେଥଡ଼ ଆପ୍ଲାଏ କରିବା, ଆଉ ମୁଁ ଅପସାରଣ ପ୍ରଣାଳୀରେ କହୁଛି। ତ ଇକ୍ୱେସନ୍ ଫାର୍ଷ୍ଟ ଇଣ୍ଟୁ ଏକ୍ସ କାଟିଲେ ବି ହେବ, ୱାଇ କାଟିଲେ ବି ହେବ। ତ ମୁଁ ଭଗ୍ନାଂଶକୁ କାଟି ଦେଉଛି ଯେହେତୁ ସହଜିଆ ଲାଗିବ, ତେଣୁକରି ମୁଁ ଭଗ୍ନାଂଶର 5 ଆଉ 3ର ଏଲସିଏମ୍ କଲେ କେତେ ହେବ? 5 3 15। ତେଣୁକରି ମୁଁ ଏଠାରେ 3 ଇଣ୍ଟୁ କରୁଛି, 3 ପଞ୍ଚାକୁ 15, 300କୁ 18, 13 3 39। ଓକେ, ତାପରେ ଇକ୍ୱେସନ୍ ସେକେଣ୍ଡ ଇଣ୍ଟୁ 5 କରୁଛି, 5 3କୁ 15, 20 ପଞ୍ଚାକୁ 100, 5 ପଞ୍ଚାକୁ 25, 5 3 15 2 17। ଓକେ, ତ ଦେଖ, ଇକ୍ୱେସନ୍ ଫାର୍ଷ୍ଟ ଇଣ୍ଟୁ 3 କଲି, 3 into 5 15 by x, 3 into 6 18 y, 3 into 13 ହେଉଛି 39। ଇକ୍ୱେସନ୍ ସେକେଣ୍ଡ ଇଣ୍ଟୁ 5 କଲି, 5 ଇଣ୍ଟୁ 3 ହେଲା 15 by x, 5 into 20 ହେଲା 100 y, 5 into 35 into 175। ତ ବର୍ତ୍ତମାନ ମୁଁ କ'ଣ କରିବି? ଯେହେତୁ x x ର ଚିହ୍ନ ସମାନ ଅଛି, ବିଯୋଗ କରିବା। ବିଯୋଗ କଲେ ମାଇନସ୍ ମାଇନସ୍ ମାଇନସ୍, ତ କଟିଲା। 18 ୱାଇରୁ 100 ୱାଇ ଗଲେ କେତେ ହେବ? Minus 82 y equal to, କାଟିଦିଅ, 15ରୁ 9 ଗଲେ ହେଲା 6, 6ରୁ 3 ଗଲେ ହେଲା 3, ରହିଲା କେତେ? 1, minus 136। Okay, ତ ବର୍ତ୍ତମାନ ମାଇନସ୍ 82 ୱାଇ ଅଛି, ତ ମାଇନସ୍ 82କୁ ମୁଁ ସେପଟକୁ ନେଉଛି, ତ y equal to minus 136 by minus 82। Okay, ତ ବର୍ତ୍ତମାନ ଏ କାଟିବା। ତ ଦୁଇରେ ମାଇନସ୍ ମାଇନସ୍ ଚିହ୍ନ କାଟିଦିଅ। ଦୁଇରେ କାଟିଲେ 41, ଏଟାକୁ ଦୁଇରେ କାଟିଲେ କେତେ ହେବ? 200କୁ 12, ଦୁଇଟାକୁ 16, 68 by 41। Okay, clear? ବର୍ତ୍ତମାନ ଆମେ ୱାଇର ମୂଲ୍ୟକୁ ଇକ୍ୱେସନ୍ ଫାର୍ଷ୍ଟରେ ପ୍ରୟୋଗ କଲେ, ଫାର୍ଷ୍ଟ କେତେ କହିଛି ଦେଖ, 5 by x plus 6 y equal to 13। ତ 5 by x plus 6 into y, ୱାଇର ମୂଲ୍ୟ ଅଛି 68 by 41 equal to 13। Implied 5 by x plus, ଯଦି କଟୁଛି ହର ଲବ ତାହେଲେ କାଟିବା। ଏଥିରେ ତ 41 ଏବଂ 6 କୌଣସି ସମାନ ସଂଖ୍ୟା ନାହିଁ, ତ କଟିବ ନାହିଁ। ତ 6 ଇଣ୍ଟୁ 68 କରିଦେବ, ଛଅଟାକୁ ହେଲା 48, 4 6 ସବୁ 36, 36 ଗଲା 40, 41 equal to 13। Implied 5 by x ପ୍ଲସ୍ଟାକୁ ସେପଟକୁ ନେଇଗଲେ ମାଇନସ୍ ହେବ, ତ 13 minus 408 by 41। ବର୍ତ୍ତମାନ ଆମେ ଏଲସିଏମ୍ ନେବା, 41, 13 ଗୁଣ 41 କରିବା, 13 କେ 13, 13 ଚଉ 52 1 53, 533 minus 408, ଯେଉଁ 408 ଏକେ 13 ତଲେ କିଛି ନାହିଁ, ମାନେ ହରରେ କିଛି ନଥିଲେ 1 ଅଛି, ତ 408 ଇଣ୍ଟୁ 1 କଲେ 408। ବିଯୋଗ କର, 13 8 ହେଲା 5, 2ରୁ 0 ଗଲେ 2, 5 ଚାରିଲେ 1, 125 by 41। Implied ବର୍ତ୍ତମାନ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ତ 125 ଉପରେ ଅଛି, ତଲେ ଏକ୍ସ ଅଛି, 125 x, 41 into କେତେ? 5। ତ x equal to 41 into 5, 125 into ସେପଟେ ଗଲେ ଡିଭାଇଡ଼ ହେବ, 25 ପଞ୍ଚା 125, ମାନେ 41 by 25। Okay, clear? ଆଉ ଥରେ କହି ରଖୁଛି, ଦେଖ ସମସ୍ତେ। ଇକ୍ୱେସନ୍ ଫାର୍ଷ୍ଟ ଇଣ୍ଟୁ 3 କଲି, ତ 3 ଇଣ୍ଟୁ 5 ହେଲା 15 by x, 3 into 6 ହେଲା 18 y, 3 into 13 ହେଲା 39। ଇକ୍ୱେସନ୍ ସାଙ୍ଗରେ ଇଣ୍ଟୁ 5 କଲି, 5 ଇଣ୍ଟୁ 3 ହେଲା 15 x, 5 into 20 ହେଲା 100 y, 5 into 35 ହେଲା 175। ତ ବିଯୋଗ କଲି, ଯେହେତୁ ଚିହ୍ନ ସମାନ ଅଛି, ତ ମାଇନସ୍ ମାଇନସ୍ ମାଇନସ୍, ତ x କଟିଗଲା, 18 y minus 100 y into minus 82 y, 39 minus 175 into minus 136, y equal to minus 136 by minus 82, minus minus କଟିଲା। ତ ଏହାକୁ ମୁଁ ଦୁଇରେ କାଟିଛି, ତ 68 ଇଣ୍ଟୁ 2 ହେଉଛି 136, 41 ଇଣ୍ଟୁ 2 ହେଉଛି 82, ମାନେ ଆନ୍ସର୍ ହେଲା 68 by 41। Okay, ତ ୱାଇର ମୂଲ୍ୟକୁ ଇକ୍ୱେସନ୍ ଫାର୍ଷ୍ଟରେ ପ୍ରୟୋଗ କଲେ 5 by x plus 6 y into 13, implied 5 by x plus 6 into ୱାଇର ମୂଲ୍ୟ ହେଉଛି 68 by 41 equal to 13। Implied 5 by x plus 6 into 68 କଲେ ହେଲା 408 by 41 equal to 13। Implied 5 by x equal to 13, ପ୍ଲସ୍ଟା ଅଛି ସେପଟେ ଗଲେ ମାଇନସ୍ ହେବ, minus 408 by 41, 41 13 ତଲେ କିଛି ନାହିଁ, ମାନେ 1 ଅଛି, ଏଲସିଏମ୍ ଗଲା 41 ହେଲା, 41 ଇଣ୍ଟୁ 13 କଲି ମୁଁ 533, minus 408 into 1 କଲି 408, ତାକୁ ବିଯୋଗ କଲି 125 by 41। Clear? Implied 125 x equal to 41 into 5, ଯେହେତୁ କ୍ରସ୍ ମଲ୍ଟିପ୍ଲିକେସନ୍ କଲି, implied x equal to 125 into ସେପଟେ ଗଲେ ଡିଭାଇଡ଼ ହେବ, 41 into 5 by 25, 5 1 5, 25 ପଞ୍ଚା 125, ଇକ୍ୱାଲ୍ ଟୁ ଉପରେ ହେଲା କେତେ? 41, ତଳେ ହେଲା 25। କ୍ଲିୟର? ତ ଆମର ୱାଇର ମୂଲ୍ୟ ବାହାରିଲା 68 by 41, x ମୂଲ୍ୟ ହେଲା 41 by 25। Okay, third ବିଟ୍କୁ ଆସ। ଥାର୍ଡ ବିଟ୍ ଅଛି 2x minus 3 by y equal to 9, equation first, 3x plus 7 by y equal to 2, equation second। ତ ଠିକ୍ ସେହିପରି ଅପସାରଣ ପ୍ରଣାଳୀରେ କଲେ ଇକ୍ୱେସନ୍ ଫାର୍ଷ୍ଟ ଇଣ୍ଟୁ ମୁଁ ଭଗ୍ନାଂଶକୁ କାଟିବି, ସହଜ ହେବ। ତ 7 କରୁଛି ଇଣ୍ଟୁ 7 ଇଣ୍ଟୁ 2x, ମାନେ 14x minus 7 into 3, ମନେ ରଖ ସବୁବେଳେ ଲବର ଇଣ୍ଟୁ ହେବ, 21 by y, 7 into 9 63। Equation second into କେତେ କରିବି? 3 ଇଣ୍ଟୁ କରିବି, 3 into 3 9x plus 3 into 7 21 by y, 3 into 2 6। Okay, ବର୍ତ୍ତମାନ ଦେଖ, ଚିହ୍ନା ସମାନ ଅସମାନ ଅଛି, ତେଣୁକରି ମୁଁ ଯୋଗ କରୁଛି ଏଠାରେ।
ଯୋଗ କଲେ କିଛି କରିବାର ନାହିଁ, ୱାଇ ୱାଇ କଟିଯିବ, 14x plus 9 9x ମାନେ 9 4କୁ 13 ହେଲା 23x equal to 6 3କୁ 9 ହେଲା 69, implied x equal to 69 by 23 ହେବ, 23 ତିରିକୁ 69 3। ଓକେ, ତ ଏକ୍ସର ମୂଲ୍ୟକୁ ଯେକୌଣସି ଇକ୍ୱେସନ୍ରେ ପ୍ରୟୋଗ କରିବା। ଏକ୍ସର ମୂଲ୍ୟକୁ ମୁଁ ଇକ୍ୱେସନ୍ ସେକେଣ୍ଡରେ ପ୍ରୟୋଗ କରୁଛି। ସେକେଣ୍ଡରେ ପ୍ରୟୋଗ କଲେ ଇକ୍ୱେସନ୍ ସେକେଣ୍ଡ କେତେ କହିଛି ଦେଖ, 3x plus 7 by y equal to 2, implied at 3 into x means 3 plus 7 by y equal to 2, 3 ତିରିକୁ 9 plus 7 by y equal to 2, implied at 7 by y plus 9 ସେପଟକୁ ନେଇଯାଅ, 2 minus 9 equal to କେତେ minus 7, implied at cross multiply କରିବ, minus 7 into y କଲେ minus 7 y equal to 7 K 7, y equal to 7 by minus 7, 7 K 7, ତ 1, କିନ୍ତୁ ମନେ ରଖ ମାଇନସ୍ ଚିହ୍ନଟି ଏଠାରେ ଅଛି, ମାଇନସ୍ 1। ଓକେ, ତ x ର ମୂଲ୍ୟ କେତେ ହେଲା 3, y ର ମୂଲ୍ୟ ହେଲା ମାଇନସ୍ 1। କ୍ଲିୟର? ଆଉ ଥରେ କହି ରଖୁଛି, ଇକ୍ୱେସନ୍ ଫାର୍ଷ୍ଟ ଇଣ୍ଟୁ 7 କଲି, 7 ଇଣ୍ଟୁ 2 ହେଲା 14x, 7 ଇଣ୍ଟୁ 3 ହେଲା 21 by y, 7 into 9 ହେଲା 63। ଇକ୍ୱେସନ୍ ସେକେଣ୍ଡ ଇଣ୍ଟୁ 3 କଲି, 3 ଇଣ୍ଟୁ 3 ହେଲା 9x, 3 into 7 ହେଲା 21 by y, 3 into 2 ହେଲା 6। ଯୋଗ କଲେ ଯେହେତୁ ଚିହ୍ନ ଅସମାନ ଅଛି ତ y y କଟିଗଲା, 14x plus 9x ହେଲା 23x, 63 6 ହେଲା 69, x equal 23 into ଅଛି ସେପଟେ ଡିଭାଇଡ଼ ହେବ, 69 by 23 equal to 23 ତିରିକୁ 69 3। x ର ମୂଲ୍ୟକୁ ଇକ୍ୱେସନ୍ ସେକେଣ୍ଡରେ ପ୍ରୟୋଗ କଲେ 3x plus 7 by y equal to 2, implied 3 into x ର ମୂଲ୍ୟ ହେଲା 3 plus 7 by y equal to 2, implied 3 ତିରିକୁ 9 ହେଲା plus 7 by y equal to 2, implied 7 by y plus 9 କୁ ସେପଟକୁ ନେଲି 2 minus 9 equal to minus 7, implied minus 7 y into 7, ଯେହେତୁ କ୍ରସ୍ ମଲ୍ଟିପ୍ଲିକେସନ୍ କଲି minus 7 into y କଲେ 7 y, 7 1 7, ତ implied y equal to 7 by minus 7, 7 ଏକକୁ 7, 1 ରହିଲା କିନ୍ତୁ ମାଇନସ୍ ଚିହ୍ନଟି ଅଛି, ମାଇନସ୍ ଚିହ୍ନ ଲଗାଇବା ମାଇନସ୍ 1। କ୍ଲିୟର? ତ ନେକ୍ସଟ ନମ୍ବର ଦେଖିବା, IV bit 4x plus 6y to 3xy, equation first, 8x plus 9y to 5xy, equation second। ତ ଦେଖ ଏଟା ଟିକେ ଭିନ୍ନ ଅଛି, xy ଅଛି ଲାଷ୍ଟକୁ, ତେଣୁକରି ଆମେ କ'ଣ କରିବା ଦେଖ, ଇକ୍ୱେସନ୍ ଫାର୍ଷ୍ଟକୁ ମଡ଼ିଫାଏ କରିବା। ତ ମୁଁ କ'ଣ କଲି, 4x by xy ସବୁଥିରେ xy ଟି ଡିଭାଇଡ଼ କରିବା, plus 6y by xy equal to 3xy by xy, କାହିଁକି ନା ମୁଁ xy କୁ ଡିଲିଟ୍ କରିବାକୁ ହେବ, xy କୁ ଓମିଟ୍ କରିବାକୁ ହେବ, ତେଣୁକରି ମୁଁ ସବୁଠାରେ xy xy divide କଲି। ଓକେ, ଇମ୍ପ୍ଲାଇଡ୍ x x କଟିଗଲା, ରହିଲା କେତେ 4 by y plus y y କଟିଗଲା, ରହିଲା କେତେ 6 by x equal to x y x y କଟିଲା, ରହିଲା କେତେ 3। ତ ତାକୁ ଆମେ x କୁ ଆଉ ଆଣିବା, implied 6 by x plus 4 by y equal to 3, equation first. Okay, ଠିକ୍ ସେପରି ସେକେଣ୍ଡଟାକୁ ମଡ଼ିଫାଏ କରିବା। ତ 8x by xy divide କଲି, plus 9y by xy divide କଲି, equal to 5xy by xy। Okay, ତ ବର୍ତ୍ତମାନ ଏଠାରେ ମଧ୍ୟ x x କଟିଗଲା, ରହିଲା 8 by y plus y y କଟିଗଲା, ରହିଲା 9 by x, x x କଟିଗଲା, ରହିଲା 5। ତ ଠିକ୍ ସେପରି x କୁ ଆଉ କ'ଣ 9 by x 8 by y equal to 5, equation second। Okay, ତ ବର୍ତ୍ତମାନ ଆମକୁ ଇକ୍ୱେସନ୍ ଫାର୍ଷ୍ଟ ଓ ସେକେଣ୍ଡ ମିଳିଗଲା, ଯାହାଫଳରେ ଆମେ ଫାର୍ଷ୍ଟ ବିଟ୍ ଯେପରି କରିଥିଲା ସେହିପରି ଭାବରେ କରିବା। ଡାଇରେକ୍ଟ ମେଥଡ଼ କଲେ ବି ହେବ ଆଉ ଇନଡାଇରେକ୍ଟ ମେଥଡ଼ କଲେ ବି ହେବ। ତ ମୁଁ ଏଠି ଡାଇରେକ୍ଟ ମେଥଡ଼ ଆପ୍ଲାଏ କରୁଛି। ତ ଇକ୍ୱେସନ୍ ଫାର୍ଷ୍ଟ ଯଦି ଦେଖ ମୋର y କୁ କାଟିବା ଅଛି, y କୁ କାଟିବା ଅଛି ବୋଲେ ମୁଁ ଇକ୍ୱେସନ୍ ଫାର୍ଷ୍ଟ ଇଣ୍ଟୁ 2 କରୁଛି। ଇଣ୍ଟୁ 2 କଲେ 2 ଇଣ୍ଟୁ 6, ମନେ ରଖ ସବୁବେଳେ ଲବର ଇଣ୍ଟୁ କରିବା, 2 ଇଣ୍ଟୁ 6 ମାନେ 12 by x plus 2 into 4 8 by y, 2 into 3 6। ଠିକ୍ ସେପରି ଇକ୍ୱେସନ୍ ସେକେଣ୍ଡରେ ଇଣ୍ଟୁ 1 କରିବି, ଯେହେତୁ 8 ଅଲରେଡ଼ି ଅଛି ମୋ ପାଖରେ, ତ 9 by x plus 8 by y equal to 5। Okay, ବର୍ତ୍ତମାନ ଚିହ୍ନ ଦେଖ ସମାନ ଅଛି, ଚିହ୍ନ ସମାନ ଥିବାରୁ ମୁଁ କ'ଣ କରିବି, ବିଯୋଗ କରିବି। ବିଯୋଗ କଲେ ମାଇନସ୍ ପ୍ଲସ୍ଟା ମାଇନସ୍ ପ୍ଲସ୍ଟା ମାଇନସ୍, ୱାଇ କଟିଗଲା, ରହିଲା କେତେ 12 by x minus 9 by x equal to 6 minus 5 equal to କେତେ 1। ଇମ୍ପ୍ଲାଇଡ୍ x LCM ଯିବ, ତ 12 ମାଇନସ୍ 9 ଉପରେ ମାଇନସ୍ ହେବ equal to 1, implied 12 minus 9 3, 3 by x equal to 1, implied x equal to 3।
X K x, 3 K 3। Okay, ବୁଝିହେଲା? ଠିକ୍ ସେପରି x ର ମୂଲ୍ୟକୁ ଆମେ ପୁଟଅପ୍ କରିବା। X ର ମୂଲ୍ୟକୁ ଇକ୍ୱେସନ୍ ଯେକୌଣସିରେ ପୁଟଅପ୍ କଲେ ହେବ। ମୁଁ ଫାର୍ଷ୍ଟରେ କରୁଛି। ଇକ୍ୱେସନ୍ ଫାର୍ଷ୍ଟରେ ପୁଟଅପ୍ କଲେ, ପ୍ରୟୋଗ କଲେ, ଇକ୍ୱେସନ୍ ଫାର୍ଷ୍ଟ କେତେ କରୁଛି ଦେଖ, 6 by x plus 4 by y equal to 3 implied 6 by x ର ମୂଲ୍ୟ କେତେ ଅଛି ମୋ ପାଖରେ? 3 plus 4 by y equal to 3, 3 ଦୁଣେକୁ 6, implied 2 plus 4 by y equal to 3 implied 4 by y equal to plus 2 ସେପଟେ ଗଲେ minus 2 equal to 1, y equal to 4। Clear? X ର ମୂଲ୍ୟ ବାହାରିଲା 3, y ର ମୂଲ୍ୟ ବାହାରିଲା 4। ଓକେ, ଆଉ ଥରେ କହି ରଖୁଛି ଦେଖ ସମସ୍ତେ। ତ 4x plus 6y equal to 3xy ଅଛି, ତେଣୁକରି ତାକୁ ମୁଁ ମଡ଼ିଫାଏ କରୁଛି। ତେଣୁକରି ମୁଁ xy ଟା ସବୁଠାରେ ଡିଭାଇଡ଼ କଲି, 4x by xy plus 6y by xy equal to 3xy by xy। ବର୍ତ୍ତମାନ x କଟିଗଲା, ରହିଲା 4 by y plus y କଟିଲା ବେଳେ ରହିଲା 6 by x equal to xy, x କଟିଲା, ଯାହାଫଳରେ ରହିଲା 3। ଇନଡାଇରେକ୍ଟ ମୁଁ ଟିକେ x କୁ ଆଗକୁ ଆଣିଲି, 6 by x plus 4 by y equal to 3। ଠିକ୍ ସେହିପରି ଇକ୍ୱେସନ୍ ସେକେଣ୍ଡକୁ ମଧ୍ୟ ସେପରି କଲି, ଯାହାଫଳରେ ସବୁଠାରେ xy divide କରିବା ଫଳରେ ମୋତେ ମିଳିଲା 9 by x plus 8 by y equal to 5। Okay, equation ଫାର୍ଷ୍ଟରେ ଇଣ୍ଟୁ 2 କଲି, 2 କଲେ ଯାହାଫଳରେ 2 ଇଣ୍ଟୁ 6 ବାଇ ହେଲା 12 by x, 2 into 4 ହେଲା 8 by y, 2 into 3 ହେଲା 6। ଠିକ୍ ସେପରି ଇକ୍ୱେସନ୍ ସେକେଣ୍ଡରେ 1 କଲି, ଯାହାଫଳରେ 9 by x plus 8 by y equal to 5। ତ ବିଯୋଗ କଲେ ମାଇନସ୍ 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 ହେବ, ଚିହ୍ନ ଚେଞ୍ଜ ହେଇଯିବ। ତ y କଟିଗଲା, 12x minus 9 by x ହେଲା କେତେ ହେଲା? 3 by x, 6 minus 5 ହେଲା 1। ତ 3 by x equal to 1 ହେଲେ x equal to 3। ବର୍ତ୍ତମାନ x ର ମୂଲ୍ୟକୁ ମୁଁ ଇକ୍ୱେସନ୍ ଫାର୍ଷ୍ଟରେ ପ୍ରୟୋଗ କଲି, 6 by x plus 4 by y equal to 3 implied 6 by x ମାନେ 3, 6 by 3 କଲି plus 4 by y equal to 3, 3 ଦୁଣାକୁ 6 କଟିଗଲା, implied 2 plus 4 by y equal to 3 implied 4 by y equal to 3 plus 2 ସେପଟେ ଗଲେ minus 2, 3 minus 2 equal to 1, y equal to 4। Okay, clear? Next number ଦେଖିବା ଭେବିଟ୍। ଦେଖ, ଏଠାରେ a minus b into x plus a plus b into y equal to a square minus 2ab minus b square equation first ଅଛି। ଇକ୍ୱେସନ୍ ସେକେଣ୍ଡ ଅଛି a plus b into x plus a plus b into y equal to a square plus b square ଅଛି। ତ ଦେଖ ସମସ୍ତେ ଭଲ ଭାବରେ ଅନୁମାନ କର, a plus b into y, a plus b into y equation first ଏବଂ ସେକେଣ୍ଡରେ ସମାନ ଅଛି। ତେଣୁକରି ଆମେ ସିଧାସଳଖ ଅପସାରଣ ପ୍ରଣାଳୀ କରିବା ଏବଂ ଇକ୍ୱେସନ୍ ଫାର୍ଷ୍ଟ ଇଣ୍ଟୁ ଆମେ 1 କରିଦେବା equal to 0, equation second into ମଧ୍ୟ 1 କରିଦେବା, ଯାହାଫଳରେ ଆମେ ବିଯୋଗ କରିପାରିବା। ଓକେ, ତ ମୁଁ କ'ଣ କଲି? ବିଯୋଗ କଲେ ଯେହେତୁ ଚିହ୍ନ ସମାନ ଅଛି, ବିଯୋଗ କଲେ ପ୍ଲସ୍ଟା ମାଇନସ୍ ହେଇଯିବ, ପ୍ଲସ୍ଟା ମାଇନସ୍ ହେଇଯିବ, ପ୍ଲସ୍ ଅଛି ମାଇନସ୍ ହେବ, ପ୍ଲସ୍ ଅଛି ମାଇନସ୍ ହେବ। ଓକେ, ତ ୱାଇ ୱାଇ କଟିଗଲା, ରହିଲା ଆମ ପାଖରେ କେତେ? A minus b into x minus a plus b into x ରହିଲା ଏପଟେ। ସେପଟେ ଦେଖ, ଏ ସ୍କୋୟାର ପ୍ଲସ୍ ସ୍କୋୟାର ଅଛି, ମାଇନସ୍ ସ୍କୋୟାର କଟିଯିବ। ଓକେ, ତ ରହିଲା ଆମ ପାଖରେ କେତେ? Minus 2ab minus b square minus b square, ତ ମାଇନସ୍ 2 ବି ସ୍କୋୟାର ମିଶିଗଲେ। କ୍ଲିୟର? ତ ଇମ୍ପ୍ଲାଇଡ୍ ବର୍ତ୍ତମାନ ଠାରେ ମୁଁ ଏକ୍ସ କମନ୍ ଆଣୁଛି। ଏକ୍ସ କମନ୍ ରହିଲା କେତେ ମୋ ପାଖରେ? ଏ ମାଇନସ୍ ବି। ଏଟା ଦେଖ, minus a minus plus minus b ରହିବ, ଯେହେତୁ ବନ୍ଧନୀକୁ ଆମେ ମୁକ୍ତ କଲେ ମାଇନସ୍ ପ୍ଲସ୍ ମାଇନସ୍ ଚିହ୍ନ ଚେଞ୍ଜ ହେଇଯିବ। ଇକ୍ୱାଲ୍ ଟୁ ଏଠାରେ କମନ୍ କିଏ ଆସିବ ଦେଖ, ମାଇନସ୍ 2ab, ଏଠାରେ ମାଇନସ୍ 2 ବି ସ୍କୋୟାର ଅଛି। ତ ଟୁ ବି ଏଠାରେ ଅଛି, ଏଠାରେ ଅଛି, ବି ଅଛି, ବି ଅଛି। ତ ମାଇନସ୍ ମୁଁ ଟୁ ବି କମନ୍ ଆଣୁଛି। ମାଇନସ୍ ଟୁ ବି କମନ୍ ହେଲେ ଏଠାରେ ହେଲା ଏ, ଏଟା ହେଲା b। Okay, implied x into ତ ପ୍ଲସ୍ ଏ ମାଇନସ୍ ଏ କ'ଣ ହେବ? କଟିଯିବ। ତ ବି ବି ରହିଲା କେତେ? Minus 2b equal to minus 2b into a minus b। Okay, ବର୍ତ୍ତମାନ x equal to minus 2b into ଅଛି, ସେପଟେ ଗଲେ କ'ଣ ହେବ? ଡିଭାଇଡ଼ ହେବ। ତ minus 2b into a minus b by ଏଇ ମାଇନସ୍ ଟୁ ବିଟା ନେବା ସେପଟକୁ, ମାଇନସ୍ ଟୁ ବି। ତ minus 2b minus 2b କଟିଗଲା, ତ ରହିଲା କେତେ? A minus b। Okay, clear? ତ x ର ମୂଲ୍ୟ ଆମେ ପାଇସାରିଲା। ବର୍ତ୍ତମାନ x ର ମୂଲ୍ୟକୁ ଇକ୍ୱେସନ୍ ଯେକୌଣସି ଦେଇ ପ୍ରୟୋଗ କଲେ ହେବ। ତ ମୁଁ x ର ମୂଲ୍ୟକୁ ଇକ୍ୱେସନ୍ ସେକେଣ୍ଡରେ ପ୍ରୟୋଗ କରୁଛି। ଇକ୍ୱେସନ୍ ସେକେଣ୍ଡରେ ପ୍ରୟୋଗ କଲେ, ଇକ୍ୱେସନ୍ ସେକେଣ୍ଡରେ ପ୍ରୟୋଗ କଲେ ତ ଇକ୍ୱେସନ୍ ସେକେଣ୍ଡ କେତେ କହିଛି ଦେଖ, a plus b into x plus a plus b into y equal to a square plus b square implied a plus b into x, x ର ମୂଲ୍ୟ କେତେ ପାଇଛି ମୁଁ? A minus b, a minus b put up କଲି, Plus a plus b into y equal to କେତେ ଅଛି? A square plus b square. Implied a plus b into a minus b ର ଫର୍ମୁଲା ଆମ ପାଖରେ ଅଛି। A plus b into a minus b car formula? A square minus b square ର a square minus b square plus a plus b into y equal to a square plus b square. Implied that a plus b into y, a square minus b square ମୁଁ ସେପଟକୁ ନେଇଛି, ତ ପ୍ଲସ୍ ସ୍କୋୟାରଟା ଦେଖ, a square plus b square ଅଛି, ପ୍ଲସ୍ ସ୍କୋୟାର ହେଲେ minus square, minus b square ହେଲେ ପ୍ଲସ୍ ବି ସ୍କୋୟାର। ଓକେ, ତ ବର୍ତ୍ତମାନ ପ୍ଲସ୍ ସ୍କୋୟାର ମାଇନସ୍ ସ୍କୋୟାର କଟିଗଲା, a plus b into y equal to b square b square ହେଲା 2 b square. Implied y equal to a plus b into ସେପଟେ ଡିଭାଇଡ୍ ହେବ 2 b square by a plus b। Okay, ବୁଝିହେଲା? ଆଉ ଥରେ କହି ରଖୁଛି, ଦେଖ ସମସ୍ତେ, ଇକ୍ୱେସନ୍ ଫାର୍ଷ୍ଟ ସମାନ ଆଉ ସେକେଣ୍ଡ ସମାନ ଥିବାରୁ ବିଯୋଗ କଲେ ମାଇନସ୍ ଚିହ୍ନ ଚେଞ୍ଜ ହେଇଯିବ, ମାଇନସ୍ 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 ହେଲା, ଏଠାରେ ମଧ୍ୟ ମାଇନସ୍ ହେଲା, ତ ୱାଇ ୱାଇ କଟିଗଲା, a minus b into x minus a plus b into x ରହିଲା, ଏଟା ହେଲା s plus square minus କଟିଗଲା, ମାଇନସ୍ ଟୁ ଏ ବି ରହିଲା, minus b square minus b square ମିଶିଗଲା minus two b square. Implied x common ଆଣିଲି, ଯାହାଫଳରେ ହେଲା a minus b minus a minus plus minus b ରହିଲା। ଇଏ ଠିକ୍ ସେପରି ମାଇନସ୍ ଟୁ ବି କମନ୍ ଆଣିଲି, ଯାହାଫଳରେ ଏଠାରେ ହେଲା ଏ, ଏଠାରେ ହେଲା ଗୋଟେ b, a minus b। Okay, implied x into a a କଟିଗଲା, ମାଇନସ୍ ବି ମାଇନସ୍ ମିଶିଗଲା ମାଇନସ୍ ଟୁ ବି, ତ x into minus two b equal to minus two b into a minus b, ଠିକ୍ ଅଛି। Implied x equal to minus two b into a minus b divided minus two b, ଯେହେତୁ ଏଠାରେ ମାଇନସ୍ ଟୁ ବି ଇଣ୍ଟୁ ଥିଲା, ସେପଟେ ଗଲେ ଡିଭାଇଡ୍ ହେବ, ତ two b two b minus minus କଟିଗଲା, ଯାହାପରେ ହେଲା କେବଳ ଏ ମାଇନସ୍ ବି। ଓକେ, ବର୍ତ୍ତମାନ x ର ମୂଲ୍ୟକୁ ଇକ୍ୱେସନ୍ ସେକେଣ୍ଡରେ ପ୍ରୟୋଗ କଲେ, ସେକେଣ୍ଡ କେତେ କହିଛି? A plus b into x plus a plus b into y equal to a square plus b square. Implied a plus b into x, x ର ମୂଲ୍ୟ ହେଲା a minus b plus a plus b into y equal to a square plus b square. Implied a plus b into a minus b ର ଫର୍ମୁଲା ହେଉଛି a square minus b square plus a plus b into y equal to a square plus b square. Implied a plus b into y, a square minus b square ସେପଟକୁ ନେଲି, ଯାହାଫଳରେ a square plus b square ଏପଟେ ଥିଲା, ପ୍ଲସ୍ ସ୍କୋୟାରଟା minus square, minus b square plus b square, plus square minus square କଟିଗଲା, ଯାହାଫଳରେ plus b square plus b square ମିଶିଗଲା two b square. Implied y equal to a plus b into ସେପଟେ ଗଲେ ଡିଭାଇଡ୍ ହେବ two b square by a plus b। ତ x ର ମୂଲ୍ୟ ବାହାରିଲା a minus b, y ର ମୂଲ୍ୟ ବାହାରିଲା two b square by a plus b। Okay, clear? ଠିକ୍ ଅଛି। ଆଜି ଆମେ ପାଞ୍ଚଟା ଭି ପର୍ଯ୍ୟନ୍ତ, ଭି ବିଟ୍ ପର୍ଯ୍ୟନ୍ତ ପଢ଼ିଲା। ଯାହାର କିଛି ଡାଉଟ୍ ରହିବ, ଯେ ବୁଝି ନ ପାରିବ, ସେ ମୋତେ କମେଣ୍ଟ କରି ଜଣାଅ, ମୁଁ ତାକୁ ପୁଣି ଭଲ ଭାବରେ ଏକ୍ସପ୍ଲେନ୍ କରିବି। ଓକେ।